ହାତ ଧରୁ ଧରୁ ସିଧା ରାଜ୍ୟ ସରକାର ଏବଂ ନବୀନଙ୍କୁ ବିଜୟଙ୍କ ନିଶାନା। କ୍ଷମତା କେନ୍ଦ୍ରକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ। ଗତକାଲି ଓଟିଭିର ନ୍ୟୁଜ୍ ଆଟ୍ 9 ଡିସ୍କସନରେ ଭାଗ ନେଇ କଂଗ୍ରେସର ନେତା ବିଜୟ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ଶାସନର କ୍ଷମତାରେ ଥିବା ବିଜେଡିର ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ମନ୍ତ୍ରୀଙ୍କଠାରୁ ଅମଲାଙ୍କ ଯାଏଁ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଇସାରାକୁ ଅନେଇ ବସିଛନ୍ତି। ତେଣୁ ସାଧାରଣ ଲୋକଙ୍କ ସ୍ୱର କେମିତି ଶୁଣାଯିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜୟ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜୟ କହିଛନ୍ତି, ବିଜେଡି ସରକାରର ପୂର୍ବ ଶାସନ ନାହିଁ କି ନବୀନ ଆଉ ଆଗ ଭଳି ନାହାନ୍ତି। ଏବେକାର ସରକାର ଅମଳରେ ଦୁର୍ନୀତି ବ୍ୟାପକ ବଢ଼ି ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀ ଏକଦା ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସର ଆଭିମୁଖ୍ୟ ନେଉଥିଲେ, ଏବେ ସେଥିରେ ଘୋର ପରିବର୍ତ୍ତନ ଆସିଛି।
ବର୍ତ୍ତମାନ ମୁଁ ଦେଖୁଛି ଯେ ବିଜେଡ଼ିରେ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ସମସ୍ତେ କେବଳ ଗୋଟିଏ ସ୍ଥାନକୁ ଅନେଇକି ବସିଛନ୍ତି। ମିନିଷ୍ଟରଙ୍କ ପାଖକୁ ଯିବେ, ମିନିଷ୍ଟର କହିବେ ଆମେ କିଛି କରିପାରିବୁ, ଆମ ଉପରୁ ନିର୍ଦ୍ଦେଶ ନାହିଁ। ଯଦି ପ୍ରଶାସକମାନଙ୍କ ପାଖକୁ ଯିବେ, ସେମାନେ କହିବେ ଆଜ୍ଞା ଆପଣ ତ ଜାଣିଛନ୍ତି। ଗୋଟେ ସମୟ ଥିଲା ନବୀନ ବାବୁ ସିଏ ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଆଟିଚ୍ୟୁଡ୍ ନେଉଥିଲେ। ଦୁର୍ନୀତିର ସାମାନ୍ୟତମ ଗନ୍ଧ ପାଇଲେ ସିଏ ସେମାନଙ୍କୁ ଚାକିରିରୁ ବାହାର କରିଦେଉଥିଲେ। ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ନିଷ୍ପତ୍ତି ନେଇପାରୁଥିଲେ, ନେଉଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କିଛି ବର୍ଷ ଧରିକି ଧୀରେ ଧୀରେ ସେ ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଗଲାଣି।
ତେବେ ଏଠି ପ୍ରଶ୍ନ, ବିଜେପି ଏବଂ ବିଜେଡି ଭଳି ଟାଣୁଆ ଦଳ ଥାଉ ଥାଉ କାହିଁକି କଂଗ୍ରେସକୁ ବାଛିଲେ ବିଜୟ ପଟ୍ଟନାୟକ? ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି ଯେ ବିଜେଡି ଯେଉଁ ଢଙ୍ଗରେ ଚାଲିଛି ତାର ଭବିଷ୍ୟତ ନାହିଁ। ଏକ ନିର୍ଦ୍ଦିଷ୍ଟ କ୍ଷମତା ଗୋଷ୍ଠୀ ହାତରେ ରହିଛି ରାଜ୍ୟ ଶାସନର ଭାର। ଏମିତିକି ଭୁବନେଶ୍ୱର କ୍ଲବ ନିର୍ବାଚନ ବେଳେ ତାଙ୍କୁ ଛାଡ଼ି ଅସିତ ତ୍ରିପାଠୀଙ୍କୁ ସରକାର ପରୋକ୍ଷରେ ସମର୍ଥନ କରିଥିଲେ। ତେଣୁ ଏଥିରେ ଅସନ୍ତୋଷ ପ୍ରକାଶ କରି ବିଜୟ ବିଜେଡିକୁ ଗଲେ ନାହିଁ ବୋଲି କୁହାଯାଉଛି। ତାଛଡ଼ା ବିଜେପି ବିଚାରଧାରା ସହିତ ବିଜୟ ସହମତି ନଥିବା ଏବଂ ବିଜେପି ବିଜେଡି ରାଜ୍ୟରେ ଏକ ହୋଇ କାମ କରୁଥିବାରୁ ସେ ବିଜେପିକୁ ବି ଗଲେନି ବୋଲି ଆଲୋଚନା ହେଉଛି।
ବା ସେଇଟା ଆଉ ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା ଗୋଟେ ଡିକ୍ଟେଟୋରିଆଲ, ଜଣେ ଦୁଇ ଜଣ କିଛି ଅଫିସରଙ୍କ ହାତରେ ପଳେଇଲା। ଏଇ କ୍ଷୋଭରେ ସେ କହିଲେ ଏବଂ ତାଙ୍କୁ ଅପସନ୍ ଯାହା ଅନ୍ୟ ଦଳକୁ ଯିବା କଥା ପଡ଼ିଛି, ସେ ବିଜେପି ଯେହେତୁ ତାଙ୍କର ଲିବରାଲ ଟିକେ ବେଣ୍ଟ ଅଫ୍ ମାଇଣ୍ଡ, ସେ ବିଜେପିକୁ ଚୁଜ୍ ନ କରି କଂଗ୍ରେସକୁ ଚୁଜ୍ କରିଛନ୍ତି।
ଏବେ ବିଜୟଙ୍କ ପରବର୍ତ୍ତୀ ପ୍ଲାନ୍ କ'ଣ? ଚର୍ଚ୍ଚା ହେଉଛି ଯେ ସେ ସରକାରୀ ବିରୋଧୀ କିଛି ରିଟାୟାର୍ଡ ଅଫିସରଙ୍କ ସହିତ ମିଶି ବିଜେଡି ସରକାର ବିରୋଧରେ ପ୍ରଚାର କରିବେ ଏବଂ ନିଜେ ମଧ୍ୟ ନିର୍ବାଚନ ଲଢ଼ିବେ। ସେ ଦକ୍ଷିଣ ଓଡ଼ିଶାର ଲୋକ ହୋଇଥିବାରୁ ପାରଳାଖେମୁଣ୍ଡି ବିଧାନସଭା ବା ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଲୋକସଭା ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବାର ଅନୁମାନ କରାଯାଉଛି। ଏବେ ବିଜୟଙ୍କ କଂଗ୍ରେସରେ ଯୋଗଦାନକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି।
ସେ ଠିକ୍ କହିଛନ୍ତି। ସେ ସମୟ ନବୀନ ବାବୁ ସମସ୍ତଙ୍କୁ ଭେଟୁଥିଲେ ଏବଂ ସବୁଙ୍କ କଥା ଶୁଣୁଥିଲେ ଏବଂ ଏବେ ନବୀନ ବାବୁକୁ ଗୋଟେ ଜେଲ୍ ଭିତରେ ଯେମିତି କଏଦ କରିକି ରଖାଯାଏ, ଗୋଟେ ବାଉଣ୍ଡ୍ରି ଭିତରେ, ସେଇଭଳି ରଖିଦିଆଯାଇଛି। କିଛି ଅଫିସର ମାନେ ତାଙ୍କ ଶାସନ କରୁଛନ୍ତି।
ମୋ କହିବା କଥା, ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ, ସିଏ ଯେତେବେଳେ ଏ କଥା କହୁଛନ୍ତି, ସେ କଥାର ସତ୍ୟତା ତ ଆମେ ସମସ୍ତେ ପରିଲକ୍ଷିତ କରୁଛୁ। ଆମେ ବାସ୍ତବ କଥା ହେଉଛି ଯେ ଆଜି ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ତେଣୁକରି ସରକାର ଆଜି ପ୍ରଚ୍ଛଦପଟରୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇ ହେଇକି ଅଛନ୍ତି।
କେହି ଅସହାୟ ନୁହନ୍ତି କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ। ସାମଗ୍ରିକ ଭାବରେ ସେମିତି ପ୍ରଭାବ, ଇମ୍ପାକ୍ଟ, ଏଇଟା ତାଙ୍କ ବ୍ୟକ୍ତିଗତ ଡିସିସନ। ସେ ଆଗ ରାଜନୀତିରେ ପ୍ରବେଶ କଲେ, ସେ କରନ୍ତୁ, ତାର ଲିଡରସିପ୍ ନିଅନ୍ତୁ, କରନ୍ତୁ, ତାପରେ ଲୋକ ଜାଣିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।